ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ଯେ କାଳିଆ ଅନ୍ତର୍ଗତ ସମସ୍ତ ଚାଷୀମାନଙ୍କୁ ଅତିରିକ୍ତ 2000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯିବ। କିନ୍ତୁ ତାହା ଏପର୍ଯ୍ୟନ୍ତ ଲୋକମାନଙ୍କ ଖାତାକୁ ଆସିନଥିଲା। ତେଣୁ ଲୋକମାନଙ୍କର ପ୍ରଶ୍ନ ଅଛି ଯେ କେଉଁ ଦିନ କାଳିଆ ପଇସା ଆମ ଖାତାକୁ ଆସିବ? ତେଣୁ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ ଆଜି କାଳିଆ ଟଙ୍କା ଖାତାକୁ ଆସିଯାଇଛି। ତାର ଲାଇଭ୍ ପ୍ରୁଫ୍ ମଧ୍ୟ ତୁମମାନଙ୍କୁ ମୁଁ ଦେଖେଇବି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଖେଇବି। କିନ୍ତୁ ଯେଉଁମାନଙ୍କର କାଳିଆ ପଇସା ଏପର୍ଯ୍ୟନ୍ତ ଆସିନି, ସେମାନେ କ'ଣ କରିବେ? ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି 29 ତାରିଖ, ଫେବୃଆରୀ 29 ତାରିଖ। ସେମାନଙ୍କର କହିବା ଅନୁସାରେ ଫେବୃଆରୀ ଲାଷ୍ଟ ସୁଦ୍ଧା କିମ୍ବା ମାର୍ଚ୍ଚ ଫାଷ୍ଟ ସୁଦ୍ଧା ପଇସା ଆସିବା କଥା। କିନ୍ତୁ ଆଜି ଫେବୃଆରୀ 29 ତାରିଖରେ ପଇସା ଆସିଯାଇଛି। ତାର ଲାଇଭ୍ ପ୍ରୁଫ୍ ମଧ୍ୟ ମୁଁ ଏବେ ଦେଖାଉଛି ତୁମମାନଙ୍କୁ। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଆପଣମାନଙ୍କୁ ଦେଖୁଛି। "Dear customer, Kalia assistant DBT government payment for the 2000 credit to our account number" ଦେଇଛି 29/2/2024। ଦେଖନ୍ତୁ, ଆଜି ହିଁ SBI ଆକାଉଣ୍ଟକୁ 2000 ଟଙ୍କା କ୍ରେଡିଟେଡ୍ ହେଇଛି, କାଳିଆ ସ୍କୁଲର ବୋଲି ଲେଖା ମଧ୍ୟ ହେଇଛି। ତେଣୁ ତୁମମାନଙ୍କର ଯଦି ଆସିନି, ତାହେଲେ ତୁମମାନେ କ'ଣ କରିବ? ଯେଉଁମାନଙ୍କର ଆସିନି, ସେମାନଙ୍କର eKYC update କରିବା ପାଇଁ ପଡ଼ିବ, ଅର୍ଥାତ୍ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ପୋର୍ଟାଲରେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତାପରେ ହିଁ ସେମାନଙ୍କର ପଇସା ଆସିବ। ତାହା କିପରି କରିବ, ତାହା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। କିନ୍ତୁ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।